କଟକ ପ୍ଲାଟଫର୍ମରେ ଗଳିପଡ଼ିଲା ଛାତ। ରେଳ ସରକାର କହିଲେ କିଛି କ୍ଷୟକ୍ଷତି ହୋଇନାହିଁ। ପୂର୍ବତଟ ରେଳବାଇ ଖୋର୍ଦ୍ଧା ରୋଡ ମଣ୍ଡଳ ଅଧୀନରେ କଟକ ରେଳ ଷ୍ଟେସନ। କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଛାତ କାମ ଚାଲିଥିବା ଭିତରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ଏଠି ପ୍ରଶ୍ନ ଉଠୁଛି, ରେଳବାଇ ମହାସମୁଦ୍ରର ଅଂଶ ବିଶେଷ। ଆୟର ସୀମା ନାହିଁ କିମ୍ବା ବ୍ୟୟର ମଧ୍ୟ ଆକଳନ ନାହିଁ। ଦୀପ ତେଜିଲେ ହାତ ଚିକଣ, ସେଥିପାଇଁ ହଦର୍ମା ଭଙ୍ଗାଗଢ଼ା ଚାଲିଛି। ରେଳ ଇଞ୍ଜିନିୟର ସାହେବ ଯେମିତି, ତାଙ୍କ ସହିତ ସାମିଲ ହୋଇଥିବା ଠିକାଦାର ମଧ୍ୟ ସେହିଭଳି। ଯେତେ ଭାଙ୍ଗିବ ସେତେ ଗଢ଼ା ହେବ। ସାଧାରଣ ଲୋକଙ୍କ ଭାବନା ଭଙ୍ଗାଗଢ଼ା ରେଳବାଇ। ଏଭଳି ଭଙ୍ଗାଗଢ଼ାରେ ମଜା ଅଛି ବୋଲି ପ୍ରତିକ୍ରିୟା ମଧ୍ୟ ମିଳିଥାଏ। ରେଳବାଇରେ ବଡ଼ ବଡ଼ ପଦବୀର ଇଞ୍ଜିନିୟର, ବଡ଼ ବଡ଼ କଲେଜର ପାଠ ଜ୍ଞାନର ଭଣ୍ଡାର, ଯାହା ଚାହିଁବେ କରିପାରିବେ। ପ୍ରତ୍ୟେକ ରେଳ ପରିସରରେ ସବୁବେଳେ ତିଆରି ଚାଲିଛି, ଭଙ୍ଗା ମଧ୍ୟ ଚାଲିଛି। ସାହେବମାନେ ସବୁବେଳେ ପରିଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ଦାମୀ ଦାମୀ ସାହେବମାନେ ସବୁବେଳେ ପ୍ରତ୍ୟେକ ଷ୍ଟେସନ ପରିଦର୍ଶନ କରୁଥିବା ଯାହା ସରକାରୀ ଖବରରୁ ବୁଝାଯାଏ। ହେଲେ କେତେବେଳେ ପ୍ଲାଟଫର୍ମ ଛାତ ଗଳି ପଡ଼ୁଛି ତ କେତେବେଳେ ଟ୍ରେନ୍ ଗଳି ପଡ଼ୁଛି। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ନିର୍ମାଣାଧୀନ ଥିବା ଏବଂ କାମ ଚାଲିଥିବା ବେଳେ ଭୁଶୁଡ଼ିଲା ଛାତ? ତାହା ପୁଣି ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଲା, ଯେଉଁଠାରେ ପ୍ୟାସେଞ୍ଜର ଭିଡ଼ ରହିବା କଥା। କେବଳ ସେତିକି ନୁହେଁ, ନିର୍ମାଣାଧୀନ ଛାତ କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। ବିଶେଷ ସୂଚନାରୁ ଜଣାପଡ଼ିଛି, ବନ୍ଦେ ଭାରତ ଟ୍ରେନ୍ କିଛି ସମୟ ପୂର୍ବରୁ ସେହି ଟ୍ରାକ୍ ଦେଇ ଯାଇଛି। ଯାହା ସରକାରୀ ଖବର ମିଳିଛି, କୌଣସି ପ୍ୟାସେଞ୍ଜର କିମ୍ବା ନିର୍ମାଣାଧୀନ ଠିକା କର୍ମଚାରୀଙ୍କ କ୍ଷୟକ୍ଷତିର କିଛି ଏଯାଏ ସୂଚନା ମିଳିନି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।